ତୁମେ କାହିଁକି ବାରମ୍ବାର ମୋତେ ସେହି ଗୋଟିଏ ପ୍ରଶ୍ନ ପଚାରି ଚାଲିଛ? ଯଦି ତୁମକୁ ମୋର ଉତ୍ତର ମିଳୁନାହିଁ, ତେବେ କ'ଣ ତୁମକୁ ମୋ ଉପରେ ବିଶ୍ୱାସ ନାହିଁ? ଯଦି ଅଛି ତ ବାସ୍ ଶାନ୍ତ ରୁହ ଏବଂ ମୋତେ ବାରମ୍ବାର ସେହି ସମାନ ପ୍ରଶ୍ନ ପଚାର ନାହିଁ। ମୁଁ ଯାହା କରୁଛି କେବଳ ତୁମର ମଙ୍ଗଳ ପାଇଁ ହିଁ କରୁଛି। ସବୁକିଛି ଠିକ୍ ହେବ। ଯଦିଓ କିଛି ସମୟ ଲାଗୁଛି, କିନ୍ତୁ ସବୁକିଛି ଠିକ୍ ହିଁ ହେବ। ମୁଁ ତୁମକୁ ସମ୍ଭାଳୁଛି, ତୁମର ଯତ୍ନ ମଧ୍ୟ ନେଉଛି। କିଛି ଭୁଲ ହେବାକୁ ଦେବି ନାହିଁ। ତଥାପି ଯଦି ତୁମର ମନ ଶାନ୍ତ ହେଉନାହିଁ, ତେବେ ସାଇ ସଚ୍ଚରିତ ପଢ଼। ତାହା ମାଧ୍ୟମରେ ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେବି। ଏତେ ଚିନ୍ତା କରିବା ପରିବର୍ତ୍ତେ ତାହାଠୁ ବେଶୀ ଭଲ ଯେଉଁ ପରିସ୍ଥିତି ଏବେ ଚାଲିଛି ମୋ ଚରଣରେ ରଖିଦିଅ ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ କୁହ ଯେ ମୋ ସାଇ ମୋ ସହିତ ଅଛନ୍ତି, ସିଏ ସମ୍ଭାଳି ନେବେ। ନାମ ଜପ କର ଏବଂ ମୁଁ ଚାହୁଁଛି କି ତୁମେ କିଛି ଗରିବ ଲୋକଙ୍କୁ ବସ୍ତ୍ର ଦାନ କର, କୌଣସି ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କର। ସାହାଯ୍ୟ କରିବା ଦ୍ୱାରା ସେମାନଙ୍କଠାରୁ ତୁମକୁ ଆଶୀର୍ବାଦ ମିଳିବ ଏବଂ ସେହି ଆଶୀର୍ବାଦ ତୁମ ଜୀବନରେ ପରିବର୍ତ୍ତନ ଆଣିବ। ଓଁ ନମଃ ଶିବାୟ ଜପ କର, ତୁମକୁ ବହୁତ ଲାଭ ମିଳିବ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।